ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜି ହେଉଛି 8 ତାରିଖ, ଶୁକ୍ରବାର। ସବୁଦିନ ପରି ନେଇ ଆସିଛି ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର। ସେହି ଖବର ଭିତରେ ରହିଛି, ରାଜ୍ୟରେ 14 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ, ଘଡ଼ଘଡ଼ି ସହ ବର୍ଷା ସହ ସମ୍ଭାବନା। ଏସ୍ବିଆଇ ଗ୍ରାହକ ସାବଧାନ, ୟୋନୋ ଏସ୍ଏମ୍ଏସ୍ ଲିଙ୍କ ଜରିଆରେ ଏପରି ଚାଲିଛି ଠକେଇ, ବ୍ୟାଙ୍କ ଦେଲା ଚେତାବନୀ। ଭାରତର ଲଞ୍ଚ ହେଲା ଭିଭୋର ନୂଆ ସ୍ମାର୍ଟଫୋନ୍, ଜାଣନ୍ତୁ କ'ଣ ରହିଛି ଏହାର ଦାମ। ତା ସହିତ ଆସିଲା, ମହଙ୍ଗା ଯୁଗରେ ଶସ୍ତା ପ୍ଲାନ୍, 16 ଟଙ୍କାରେ ମିଳୁଛି 30 ଦିନ ବୈଧତା। ତା ସହିତ ଆସିଲା, ସରକାରୀ କର୍ମଚାରୀଙ୍କୁ ବିନା ସୁଧରେ ଆଡ଼ଭାନ୍ସ, ଜଲ୍ଦି ଆସିପାରେ ଇପିଏଫ୍ଓ ସୁଧ ପଇସା, ଜାଣନ୍ତୁ କିପରି ଚେକ୍ କରିବେ ପିଏଫ୍ ଟଙ୍କା। ତା ସହିତ ଆସିଲା, ପ୍ୟାସେଞ୍ଜର ଟ୍ରେନ୍ ଗାଡ଼ିବାକୁ ଭୁଲିଗଲେ, ଓଡ଼ିଶାରେ 52 ଟ୍ରେନ୍ ଏପର୍ଯ୍ୟନ୍ତ ବନ୍ଦ ରହିଛି। ସ୍ଥାୟୀ ନିଯୁକ୍ତି ପାଇଁ ଅଙ୍ଗନବାଡ଼ି କର୍ମୀଙ୍କ ଦାବି। ତ ଫ୍ରେଣ୍ଡସ୍, ଆହୁରି ମଧ୍ୟ ଅନେକ ଖବର ରହିଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆମ ଚ୍ୟାନେଲକୁ ନୂଆ ଆସିଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ଅପଡ଼େଟ୍ ଭିଡ଼ିଓ ଆପଣମାନଙ୍କୁ। ପ୍ରଥମ ଖବରଟି ଆସିଲା, ଦକ୍ଷିଣ ପୂର୍ବ ମଧ୍ୟପ୍ରଦେଶ ଏବଂ ଏହାର ପାଖାପାଖି ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ରାଜ୍ୟର କେତେକ ଅଞ୍ଚଳରେ ବର୍ଷା ହେବାର ସମ୍ଭାବନା ରହିଛି। କେତେକ ଅଞ୍ଚଳରେ ଘଡ଼ଘଡ଼ି ସହିତ ବର୍ଷା ମଧ୍ୟ ହୋଇପାରେ। ସୂଚନା ଅନୁସାରେ ଉତ୍ତର ଓଡ଼ିଶାରେ କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ଢେଙ୍କାନାଳ, ଅନୁଗୁଳ, କୋରାପୁଟ, ମାଲକାନଗିରି, ରାୟଗଡ଼ା, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ଗଜପତି, ବୌଦ୍ଧ, ନୂଆପଡ଼ାରେ ଗୋଟିଏ ଦୁଇଟି ସ୍ଥାନରେ ବର୍ଷା ହୋଇପାରେ। ଏଥିପାଇଁ କେତେକ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ଅନ୍ୟପକ୍ଷେ ରାଜ୍ୟରେ ବଢ଼ି ଚାଲିଛି ଗ୍ରୀଷ୍ମ ପ୍ରଭାବ। ଓଡ଼ିଶାର ବିଭିନ୍ନ ସହରରେ ସର୍ବାଧିକ ତାପମାତ୍ରା 40 ଡିଗ୍ରୀ ଉପରେ ରହିଥିବା ରେକର୍ଡ କରାଯାଇଛି। ତେବେ ପରବର୍ତ୍ତୀ ଖବର ଆସିଲା, ଫିସିଂ ଆଟାକ୍ସ ଏବେ ଅତି ସାଧାରଣ କଥା ହେଇଗଲାଣି। ଆଜିକାଲି ଇଣ୍ଟରନେଟ୍ ଯୁଗରେ ହତ୍ୟାକାରୀମାନେ ଆପଣଙ୍କ ରୋଜଗାର ଟଙ୍କାରୁ ଚୋରି କରିବାରେ ଲାଗି ପଡ଼ିଛନ୍ତି। ସ୍କାମ୍ର ଗ୍ରାହକଙ୍କ ବ୍ୟକ୍ତିଗତ ସୂଚନା ନେବା ପରେ ତାଙ୍କୁ ଫେକ୍ ଲିଙ୍କ ପଠାଇ ଟାର୍ଗେଟ କରୁଛନ୍ତି। ଏବେ ଆଉ ଥରେ ହ୍ୟାକରମାନେ ଗ୍ରାହକଙ୍କ ଟାର୍ଗେଟ କରିଛନ୍ତି। ଏଥର ଫେକ୍ ମେସେଜ ଜରିଆରେ ଏସ୍ବିଆଇ ବ୍ୟାଙ୍କ ଆକାଉଣ୍ଟ ୟୁଜର୍ସକୁ ଟାର୍ଗେଟ କରାଯାଉଛି। ସ୍କାମ୍ ମାନେ ସେହି ଗ୍ରାହକଙ୍କୁ ଟାର୍ଗେଟ କରୁଛନ୍ତି, ଯେଉଁମାନେ ଏସ୍ବିଆଇ ୟୋନୋ ଆପ୍ ବ୍ୟବହାର କରୁଛନ୍ତି। ତେବେ ଏସ୍ବିଆଇ ୟୋନୋ ଆପ୍ କମ୍ପାନୀର ଏକ ବ୍ୟାଙ୍କିଂ ଆପ୍, ଯେଉଁଥିରେ ଏସ୍ବିଆଇ ଗ୍ରାହକମାନେ ଏସ୍ବିଆଇର ସର୍ଭିସକୁ ବ୍ୟବହାର କରନ୍ତି। ଏହି ସ୍କାମ୍ରେ ହ୍ୟାକରମାନେ ଟାର୍ଗେଟ କରୁଥିବା ଗ୍ରାହକଙ୍କୁ ଏକ ମେସେଜ ପଠାନ୍ତି। ଏଥିରେ ଏସ୍ବିଆଇ ୟୋନୋକୁ ନେଇ ଏକ ଫେକ୍ ଲିଙ୍କ କରିଥାନ୍ତି। ମେସେଜରେ ଗ୍ରାହକଙ୍କୁ ଚେତାବନୀ ଦିଆଯାଏ କି ଆପଣଙ୍କ ଏସ୍ବିଆଇ ୟୋନୋ ବ୍ଲକ୍ ହେଇଯିବ। ଏଥିରୁ ବର୍ତ୍ତିବା ପାଇଁ ଏକ ଲିଙ୍କରେ କ୍ଲିକ୍ କରି ପ୍ୟାନ୍ କାର୍ଡ଼ ଅପଡେଟ୍ କରିବାକୁ କୁହାଯାଏ। 91 ମୋବାଇଲ୍ସର ଏକ ରିପୋର୍ଟ ଅନୁସାରେ ମେସେଜରେ ଯେଉଁ ଲିଙ୍କ ପଠାଯାଏ, ତାହା ପ୍ରାମାଣିକ ମନେ ନୁହେଁ। ଏହି ନକଲି ୱେବସାଇଟ୍ ଗ୍ରାହକଙ୍କର ଅନେକ ସମ୍ବେଦନଶୀଳ ସୂଚନା ମାଗିଥାଏ। ଏହି ସୂଚନା ଦେବା ପରେ ହ୍ୟାକରମାନେ ଏହାର ଖରାପ ବ୍ୟବହାର କରନ୍ତି। ଏହା ମାଧ୍ୟମରେ ସେମାନେ ଫିସିଂ ଆଟାକ୍ କରିପାରନ୍ତି। ଏହାକୁ ନେଇ ଏସ୍ବିଆଇ ନିଜ ଗ୍ରାହକମାନଙ୍କୁ ଚେତାବନୀ ଦେଇଛି। ପରବର୍ତ୍ତୀ ଖବର ରହିଛି, ସ୍ମାର୍ଟଫୋନ୍ କମ୍ପାନୀ ଭିଭୋ ଏହାର ନୂଆ ସ୍ମାର୍ଟଫୋନ୍ ଭିଭୋ Y21G ସ୍ମାର୍ଟଫୋନ୍କୁ ଭାରତରେ ଲଞ୍ଚ କରିଛି। ଏହି ପକେଟ୍ ଫ୍ରେଣ୍ଡଲି ସ୍ମାର୍ଟଫୋନ୍ କମ୍ପାନୀର ୱାଇ ସିରିଜ୍ ଲେଟେଷ୍ଟ ଏଡିସନ୍। ଏଥିରେ ମେଡ଼ିଆଟେକ୍ ପ୍ରୋସେସର ସହ ଏକ୍ସଟେଣ୍ଡେଡ୍ ରାମର ମଧ୍ୟ ସୁବିଧା ଦିଆଯାଇଛି। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଏହାର ଫିଚର୍ସ ଏବଂ ଦାମ। ଭିଭୋ Y21G Android 11 ଏବଂ ଫନଟଚ୍ ଓଏସ୍ 11.1 ଫନଟଚ୍ ଦ୍ୱାରା ପ୍ରଚାଳିତ। ଏହି ସ୍ମାର୍ଟଫୋନ୍ରେ 6.5 ଇଞ୍ଚର HD+ LCD display ସହ ରହିଛି। ଏଥିରେ MediaTek MT6769 processor ରହିଛି ଏବଂ ଏହାକୁ କେବଳ ଗୋଟିଏ ଭ୍ୟାରିଆଣ୍ଟ 4+64 GB ର ଷ୍ଟୋରେଜ୍ ଭ୍ୟାରିଆଣ୍ଟ ସହ ଲଞ୍ଚ କରାଯାଇଛି। ଏଥିରେ ଏକ୍ସଟେଣ୍ଡେଡ୍ ରାମ୍ ଦେଖିବାକୁ ମିଳିବ। ଏହି ଫିଚର୍ସ ସାହାଯ୍ୟରେ ୟୁଜର୍ସ 1 GB ପର୍ଯ୍ୟନ୍ତ ରାମ୍କୁ ବଢ଼ାଇ ପାରିବେ। କ୍ୟାମେରା ପାଇଁ ଫୋନ୍ର 13+2 megapixel dual camera setup ଦେଖିବାକୁ ମିଳିବ। ସେହିଭଳି ସେଲ୍ଫି ଏବଂ ଭିଡ଼ିଓ କଲ୍ ପାଇଁ 8 ମେଗାପିକ୍ସେଲ୍ କ୍ୟାମେରା ଦିଆଯାଇଛି। ଭିଭୋ Y21Gରେ 60 GB internal memory ଦିଆଯାଇଛି। ଏହାକୁ ମେମୋରି କାର୍ଡ଼ ସାହାଯ୍ୟରେ ବଢ଼ାଇପାରେ। ତେବେ ଭିଭୋ Y21Gର ଦାମ ଭାରତରେ 13,990 ଟଙ୍କା ରଖାଯାଇଛି। ଏହି ଫୋନ୍କୁ ଡାଇମଣ୍ଡ ଗ୍ଲୋ ଏବଂ ମିଡନାଇଟ୍ ବ୍ଲୁ କଲର୍ ଅପସନ୍ ଲଞ୍ଚ କରାଯାଇଛି। ଏହାକୁ ରିଟେଲର ଷ୍ଟୋରକୁ କିଣିପାରିବେ। ପରବର୍ତ୍ତୀ ଖବର ରହିଛି, ପେଟ୍ରୋଲ ଓ ଡିଜେଲ ଦର ହୁ ହୁ ହୋଇ ବଢ଼ି ଚାଲିଛି। କରୋନା ସମୟରେ ଲୋକଙ୍କ ଆର୍ଥିକ ଅବସ୍ଥା ଭଲ ନଥିବା ବେଳେ ତୈଳ ଦର ବୋଝ ଉପରେ ନଳିତା ବିଡ଼ା ହୋଇଛି। ତୈଳ ଦର ବୃଦ୍ଧି ଯୋଗୁଁ ଲୋକମାନେ ଇ ଯାନ କ୍ରୟ ପ୍ରତି ଆଗ୍ରହ ଦେଖାଉଛନ୍ତି। ସହରାଞ୍ଚଳ ପ୍ରଦୂଷଣ ହ୍ରାସ କରିବା ପାଇଁ ରାଜ୍ୟ ସରକାର ମଧ୍ୟ ଇ ଯାନକୁ ପ୍ରୋତ୍ସାହନ ଦେବା ସକାଶେ ଇଲେକ୍ଟ୍ରିକ୍ ଭେହିକିଲ୍ ପଲିସି 2021 କାର୍ଯ୍ୟକାରୀ କରିଛନ୍ତି। ଏହା 2025 ପର୍ଯ୍ୟନ୍ତ ବଳବତ୍ତର ରହିବ। ଇ ଯାନ କ୍ରୟ କଲେ ସରକାର ସବସିଡି ଯୋଗାଇବାକୁ ବ୍ୟବସ୍ଥା କରିଛନ୍ତି। ତେବେ ସରକାରୀ କର୍ମଚାରୀମାନଙ୍କ ପାଇଁ ଇ ଯାନ କ୍ରୟ ସକାଶେ ସରକାର ସୁବିଧା ଭିନ୍ନ ଆଡ଼ଭାନ୍ସ ଯୋଗାଇ ଦେବାକୁ ନିଷ୍ପତ୍ତି କରିଛନ୍ତି। ଯେଉଁ ସରକାରୀ କର୍ମଚାରୀ ଇ ଭେହିକିଲ୍ କିଣିବେ, ତାଙ୍କୁ ବିନା ସୁଧରେ ଆର୍ଥିକ ସହାୟତା ଯୋଗାଇ ଦିଆଯିବ। ପରବର୍ତ୍ତୀ ଖବର ଆସିଲା, ଜିଓ ଟେଲିକମ୍ ମାର୍କେଟରୁ ଆସିବା ପରେ ବିଏସ୍ଏନ୍ଏଲ୍ ଚମକ ହରାଇଥିଲା। ସମୟ ବଦଳିବା ସହ ଘରୋଇ ପ୍ରଥମେ ମାଗଣା ଓ ଶସ୍ତା ସେବା ଦେଉଥିବା ଘରୋଇ ଟେଲିକମ୍ କମ୍ପାନୀ ଏବେ ଦର ବେଶ୍ ବଢ଼ାଇଛନ୍ତି। ମହଙ୍ଗା ଯୁଗରେ ଏବେ ଲୋକଙ୍କୁ ପୁଣି ଆକୃଷ୍ଟ କରୁଛି ସରକାରୀ telecom company BSNL. Airtel, Jio, Vodafone idea ଉପରେ ବିଏସ୍ଏନ୍ଏଲ୍ ଭାରି ପଡ଼ିବାରେ ଲାଗିଛି। ବିଏସ୍ଏନ୍ଏଲ୍ ମାତ୍ର 16 ଟଙ୍କାରେ ସବୁଠୁ ଶସ୍ତା 30 ଦିନ ବୈଧତା ବିଶିଷ୍ଟ ପ୍ଲାନ୍ ଦେଉଛି। ତେବେ ଏହି ପ୍ୟାକେଟରେ ଡାଟା ଓ ମେସେଜ ଉପଲବ୍ଧ ନାହିଁ। ତେବେ ଏହି ପ୍ୟାକ୍ରେ ବୈଧତା ଏକ ମାସ। ଏକ ମାସ। ବିଏସ୍ଏନ୍ଏଲ୍ ମୁତାବକ ଆପଣ 16 ଟଙ୍କା ରିଚାର୍ଜ କଲେ ଆପଣ ମିନିଟ୍ ପିଛା 20 ପଇସା ଦେଇ କଲ୍ କରିପାରିବେ। ଯଦି ଆପଣଙ୍କ ପାଖେ ଅନ୍ୟ ସିମ୍ ସହ ବିଏସ୍ଏନ୍ଏଲ୍ ନମ୍ବର ରହିଛି ଆଉ ତାକୁ ଆପଣ ସକ୍ରିୟ କରିବାକୁ ଚାହୁଁଛନ୍ତି, ତାହେଲେ ଏହି ପ୍ଲାନ୍ ଆପଣଙ୍କ ପାଇଁ ବେଶ୍ ଉପଯୋଗୀ। ଏହାଛଡ଼ା ବିଏସ୍ଏନ୍ଏଲ୍ ପାଖରେ ଆହୁରି ଭଲ ଅଫର୍ ମଧ୍ୟ ରହିଛି। ମାତ୍ର 147 ଟଙ୍କାରେ 30 ଦିନ ବୈଧତା ପ୍ୟାକ୍ରେ ବିଏସ୍ଏନ୍ଏଲ୍ ଡାଟା ଓ ଭଏସ୍ କଲିଂ ସୁବିଧା ଦେଉଛି। ଏହି ପ୍ଲାନ୍ରେ ଅସୀମ ଭଏସ୍ କଲିଂ ସହ 10 ଜିବି ଡାଟା ସହ ବିଏସ୍ଏନ୍ଏଲ୍ର ଟ୍ୟୁନ୍ ରହିଛି। ତେବେ ଏଥିରେ ମେସେଜ ସୁବିଧା। ତେବେ ପରବର୍ତ୍ତୀ ଖବର ଆସିଲା, 2021ରୁ 22 ଆର୍ଥିକ ବର୍ଷ ପାଇଁ ଇପିଏଫ୍ ଉପରେ ସ୍ଥିର ହୋଇଥିବା ସୁଧ ପରିମାଣ ଜୁନ୍ ଶେଷ ସୁଦ୍ଧା ଆପଣଙ୍କ ଆକାଉଣ୍ଟକୁ ସ୍ଥାନାନ୍ତର ହେବ। ମାର୍ଚ୍ଚ ଦ୍ୱିତୀୟ ସପ୍ତାହରେ ଇପିଏଫ୍ଓ ବୋର୍ଡ 2021ରୁ 22 ଆର୍ଥିକ ବର୍ଷ ପାଇଁ ସୁଧହାର ସ୍ଥିର କରିଥିଲା, ଯେଉଁଥିରେ ସୁଧହାର 8.5 ପ୍ରତିଶତରୁ 8.1 ପ୍ରତିଶତକୁ ହ୍ରାସ କରାଯାଇଥିଲା। ଏହି ସୁଧ ଗତ ଆର୍ଥିକ ବର୍ଷରେ ମଧ୍ୟ ସର୍ବନିମ୍ନ ଅଟେ। ସରକାରଙ୍କ ଏହି ନିଷ୍ପତ୍ତି ଇପିଏଫ୍ ପ୍ରାୟ 6 କୋଟି ଆକାଉଣ୍ଟଧାରୀଙ୍କ ଚକିତ କରିଛି, ଯେଉଁମାନେ ସେମାନଙ୍କର କଷ୍ଟ ଉପାର୍ଜିତ ଅର୍ଥକୁ ଇପିଏଫ୍ରେ ବିନିଯୋଗ କରିଛନ୍ତି। ମିଡିଆ ରିପୋର୍ଟ ଅନୁଯାୟୀ ଜୁନ୍ ସୁଦ୍ଧା ସୁଧ ଟଙ୍କା ପିଏଫ୍ ଆକାଉଣ୍ଟକୁ ସ୍ଥାନାନ୍ତର ହେବ ବୋଲି ଆଶା କରାଯାଉଛି। ପରବର୍ତ୍ତୀ ଖବର ଆସିଲା, 14 ଦଫା ଦାବି ନେଇ ଗର୍ଜିଛନ୍ତି ଅଙ୍ଗନବାଡ଼ି କର୍ମୀ। ଦାବି ପୂରଣ ନ ହେବା ଯାଏଁ ଏହି ବିକ୍ଷୋଭ ଚାଲିବ ବୋଲି ଚେତେଇ ଦେଇଛନ୍ତି ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ଲେଡିଜ୍ ୱାର୍କର୍ସ। ଝାରସୁଗୁଡ଼ା ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ଲେଡିଜ୍ ୱାର୍କର୍ସ ଆସୋସିଏସନ୍ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ। ଅଙ୍ଗନବାଡ଼ି କର୍ମଚାରୀମାନଙ୍କ ସମସ୍ୟାକୁ ଦୂର କରିବା ପାଇଁ ଝାରସୁଗୁଡ଼ାକୁ ଜିଲ୍ଲାପାଳଙ୍କୁ ତାଙ୍କ କାର୍ଯ୍ୟାଳୟଠାରେ 14 ଦଫା ଦାବି ନେଇ ଦାବିପତ୍ର ପ୍ରଦାନ କରାଯାଇଛି। ଯେଉଁ ପର୍ଯ୍ୟନ୍ତ ଦାବି ପୂରଣ ନ ହୋଇଛି, ଏହି ବିକ୍ଷୋଭ ଚାଲୁ ରହିବ ବୋଲି ଅଙ୍ଗନବାଡ଼ି କର୍ମୀ ଚେତାବନୀ ଦେଇଦେଇଛନ୍ତି। ପରବର୍ତ୍ତୀ ଖବର ଆସିଲା, କରୋନା ସଂକ୍ରମଣ କମିଗଲାଣି, ଭୟ ବି ଦୂରେଇଲାଣି। ମାର୍ଚ୍ଚ 31ରୁ ସାରା ଦେଶରେ ଉଠିଗଲାଣି କଟକଣା। ଜୀବନଯାତ୍ରୀ ବା ସ୍ୱାଭାବିକ ଅବସ୍ଥାରୁ ଫେରିଲାଣି। ସଭା ସମିତି, ଉତ୍ସବ ମହୋତ୍ସବ, ରାଜନୈତିକ ବୈଠକ, ସ୍କୁଲ, କଲେଜ, ବିଶ୍ୱବିଦ୍ୟାଳୟ ସବୁ ଖୋଲିଗଲାଣି। ବସ୍ ସେବା ମଧ୍ୟ କେବେଠୁ ସ୍ୱାଭାବିକ ହେଲାଣି। ମାତ୍ର ଆଜି ପର୍ଯ୍ୟନ୍ତ ରାଜ୍ୟରେ ସ୍ୱାଭାବିକ ହୋଇପାରୁନି ପ୍ୟାସେଞ୍ଜର ଓ ମେମୁ ଟ୍ରେନ୍ ସେବା। 2 ବର୍ଷରୁ ଅଧିକ ଦିନ ହେଲା ଏହି ଟ୍ରେନ୍ ସେବା ବନ୍ଦ ରହିଥିବାରୁ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଭୁବନେଶ୍ୱର, କଟକ, ବ୍ରହ୍ମପୁର, ରାଉରକେଲା, ଭଦ୍ରକ, ସମ୍ବଲପୁର, ବାଲେଶ୍ୱର, ଢେଙ୍କାନାଳ ପରି ସହରକୁ ପ୍ରତିଦିନ ଯିବା ଆସିବା କରୁଥିବା ସରକାରୀ ଓ ଘରୋଇ ସଂସ୍ଥାର କର୍ମଚାରୀମାନେ ପ୍ରଭାବିତ ହେଉଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ଯେ ପ୍ୟାସେଞ୍ଜର ମେମୁ ଟ୍ରେନ୍ ଚଳାଚଳ କରୁଥିବା ନଥିବାରୁ ଯାତ୍ରୀମାନେ ଏବେ ଏକ୍ସପ୍ରେସ୍ ଟ୍ରେନ୍ ଉପରେ ଅଧିକ ନିର୍ଭର କରୁଛନ୍ତି। ମାତ୍ର ଏହି ଟ୍ରେନ୍ରେ ଯାତ୍ରୀଙ୍କର ଏତେ ଚାହିଦା ରହିଛି ଯେ 3ରୁ 4 ଦିନ ଆଗରୁ ଟ୍ରେନ୍ର ସବୁ ଟିକେଟ୍ ବୁକିଂ ହୋଇଯାଉଛି। 2 ଦିନ ଆଗରୁ ଯାତ୍ରୀଙ୍କ ୱେଟିଂ ଲିଷ୍ଟରେ ରହିବାକୁ ପଡ଼ୁଛି। ଏହା ବ୍ୟତୀତ ଟ୍ରେନ୍ର ସଂରକ୍ଷିତ ବଗି ସିଟ୍ ପୂର୍ଣ୍ଣ ହେବା ପରେ ଏସ୍ଏସ୍ଏଲ୍ରେ ବି ଯାତ୍ରୀ ପରିବହନ ହେଉଛନ୍ତି। ଯାତ୍ରୀ ଭିଡ଼କୁ ନଜର ରଖି ଚେୟାର କାର୍ ସିଟ୍କୁ ସଂରକ୍ଷିତ ଟିକେଟ୍ ଭାବେ ପରିବର୍ତ୍ତନ କରାଯାଉଛି।